ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହଙ୍ଗା ପଡ଼ିଲା ସରକାରୀ କାର୍ଯ୍ୟରେ ଅବହେଳା, ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ଇନଚାର୍ଜ ସିଡିଏମ୍ଓ। ଇନଚାର୍ଜ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ତଦାରଖ ବେଳେ ଧରାପଡ଼ିଥିଲା ତ୍ରୁଟି। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ମାତୃ ଓ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟସେବା ନେଇ ରୋଗୀଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ଏହି ସମୟରେ ହସ୍ପିଟାଲରେ ଥିବା ବିଭିନ୍ନ ତ୍ରୁଟି ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସଚିବ। ପାଣ୍ଡିଆନଙ୍କ ସହ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ମୋ ସରକାର କାମରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ଅକ୍ଟୋବର 2ରେ ମୋ ସରକାର କାର୍ଯ୍ୟକ୍ରମ ଜାରି ହୋଇଥିଲା। ସରକାରୀ ଯୋଜନା କାର୍ଯ୍ୟକାରିତାର ତ୍ରୁଟି ରହିଲା କାହିଁକି, ସେ ନେଇ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସରପ୍ରାଇଜ ଭିଜିଟ୍ ବେଳେ ସରକାରୀ କାର୍ଯ୍ୟରେ ତ୍ରୁଟି ଥିବା ଧରାପଡ଼ିଛି। ବିଶେଷକରି ମାଗଣା ସ୍ୱାସ୍ଥ୍ୟସେବା, ସରକାରୀ ଯୋଜନାର ସଠିକ୍ ରୂପାୟନ ଏବଂ ପୋଲିସ ସେବା ଜିଲ୍ଲା ସ୍ତରରେ କିଭଳି ଚାଲିଛି, ସେ ନେଇକି ଏହି ସରକାରୀ ଟିମ୍ ଜିଲ୍ଲା ସ୍ତରରେ ଅନୁଧ୍ୟାନ କରୁଛି। ପୁଣି 48 ଜୁଆଡ଼ି ଗିରଫ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି 48 ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2,45,230 ଟଙ୍କା ଜବତ ହୋଇଛି। ବାଲେଶ୍ୱରରେ ମାରଣାସ୍ତ୍ର ଦେଖାଇ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ପାଖରୁ ଲୁଟ୍ ଘଟଣା ଘଟିଛି ନୀଳଗିରି ଥାନା ସଜନାଗଡ଼ ଜାମୁଡିଆ ଛକ ନିକଟରେ। ଗତକାଲି ରାତିରେ ବିଜୟ ନାମକ ବସ୍ ଶରତରୁ ଭୁବନେଶ୍ୱର ପାଇଁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଏବଂ କାର୍ରେ ଆସି ବସ୍ଟିକୁ ଅଟକାଇ ଲୁଟ୍ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକରେ ଏନ୍ଏଚ୍ 16 ଭଣ୍ଡାରୀ ପୋଖରୀ ନିକଟରେ ଦୁର୍ଘଟଣା। କାରକୁ ପଛପଟୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଗୋଟିଏ ପରିବାର 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଜଗନ୍ନାଥ ଦର୍ଶନ ସାରି ପଶ୍ଚିମବଙ୍ଗର ଏକ ପରିବାର କାର୍ରେ ଘରକୁ ଫେରୁଥିବା ବେଳେ ଭଣ୍ଡାରୀ ପୋଖରୀ ନିକଟରେ ସେମାନଙ୍କର ଗାଡ଼ିକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବେଆଇନ ଅର୍ଥ ଦେଣନେଣ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଥିବା ଭୂଷଣ ପାୱାର ଓ ଷ୍ଟିଲ୍ ଲିମିଟେଡ୍ ବିପିଏସ୍ଏଲ୍ର 4,025 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ବେଆଇନ ଅର୍ଥ ଦେଣନେଣ ଆଇନ ପିଏମ୍ଏଲ୍ଏ ଅନୁସାରେ ତଦନ୍ତ ପରେ ପ୍ରାରମ୍ଭିକ ଭାବରେ 4,025 କୋଟିର ସମ୍ପତ୍ତି ଆଟାଚ୍ ହୋଇଥିବା ନେଇ ଇଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଟାଚ୍ ସମ୍ପତ୍ତିରେ ଜମି, କୋଠା, ପ୍ଲାଣ୍ଟ ଏବଂ ଯନ୍ତ୍ରପାତି ସହ ଅସ୍ଥାବର ସମ୍ପତ୍ତି ରହିଛି। ସିବିଆଇର ଏତଲା ପରେ ଆଇପିସି ଓ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରା ଆଧାରରେ ତଦନ୍ତ ଚଳାଇଥିଲା ଇଡି। ପ୍ରାରମ୍ଭିକ ତଦନ୍ତରେ ଭୂଷଣ ପାୱାର ଓ ଷ୍ଟିଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ପ୍ରଦାନକାରୀ ସଂସ୍ଥାରୁ ବିଭିନ୍ନ କାରଣ ଦର୍ଶାଇ ନିଆଯାଇଥିବା ଋଣ ହରଣଚାଲ କରାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଋଣକୁ ଡାଇଭର୍ଟ କରି 695 କୋଟିର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବରେ ଦର୍ଶାଯାଇଛି, ଯେଉଁଥିପାଇଁ କୋଟି କୋଟିର କମ୍ପାନୀ ଆୟକର ଛାଡ଼ ମଧ୍ୟ ପାଇଥିଲା। ସେହିଭଳି ମିଥ୍ୟା କିଣାବିକା ଦେଖାଇ ଆରଟିଜିଏସ୍ରେ କୋଟି କୋଟି ଟଙ୍କା ପଠାଯାଇଛି। ଏହାଛଡ଼ା ବିଭିନ୍ନ ବ୍ୟାଙ୍କ ଋଣରୁ 3,309 କୋଟି 9 ଲକ୍ଷ ଟଙ୍କା ପ୍ରମୋଟର କମ୍ପାନୀର ଇକ୍ୱିଟି ନାଁରେ ଡାଇଭର୍ଟ କରାଯାଇଥିବା ଜାଣିବାକୁ ପାଇଛି ଇଡି। ସେପଟେ ଭୂଷଣକୁ କିଣିବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏହି ଆଟାଚମେଣ୍ଟରୁ ମୁକ୍ତ ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାକୁ ଆଇନଗତ ବିବାଦମୁକ୍ତ ସମ୍ପତ୍ତି ଘୋଷଣା କରିବାକୁ ଦାବି କରାଯାଇଛି। ଜେଏସ୍ଡବ୍ଲ୍ୟୁ କମ୍ପାନିଜର ଲ ଟ୍ରିବ୍ୟୁନାଲରେ ଏନେଇକି ଆବେଦନ ବି କରିଛି। ତେବେ ଆଇବିସି ଅନୁସାରେ ଯେଉଁଠି ନିୟନ୍ତ୍ରଣ ବଦଳେ, ସେହିଠାରେ ଏପରି ଘଟଣା ଘଟେ। ଖୋର୍ଦ୍ଧା ବେଗୁନିଆ ଥାନା ଭୁଆଶୁଣୀପାଟଣା ଗହିରରେ ଯୁବତୀଙ୍କର ଝୁଲନ୍ତା ମୃତଦେହ। ମୃତକ ହେଲେ ଭୁଆଶୁଣୀପାଟଣା ଗ୍ରାମର ଶିବାନୀ ବେହେରା। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ପରେ ତାଙ୍କୁ ଟଙ୍ଗାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ବେଗୁନିଆ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରେ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀ ହସ୍ପିଟାଲ ପରିଦର୍ଶନ କରିବା ସହ ରୋଗୀଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ଏଥିସହ ଏନ୍ଏଚ୍ଏମ୍ର ପ୍ରକଳ୍ପ ନିର୍ଦ୍ଦେଶିକା ରୂପା ରୋଶନ ସାହୁ ମଧ୍ୟ ହସ୍ପିଟାଲ ପରିଦର୍ଶନ କରିଥିଲେ। ଦୁଇ ଅଫିସର ସମସ୍ତ ୱାର୍ଡ ବୁଲିବା ସହ ଏମ୍ସିଏଚ୍ ଏବଂ ମେଡିସିନ ୱାର୍ଡ ପରିଦର୍ଶନ କରିଥିଲେ। ନିରାମୟ ଯୋଜନାରେ କିଭଳି ଔଷଧ ଦିଆଯାଉଛି ତାର ଅନୁଧ୍ୟାନ ମଧ୍ୟ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସିଡିଏମ୍ଓଙ୍କ ସହ ମେଡିକାଲର ସ୍ଥିତି ବିଷୟରେ ସମୀକ୍ଷା କରିଥିଲେ। କେନ୍ଦୁଝର କାଞ୍ଜିପାଣି ଘାଟିରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଆହତ ହୋଇଛନ୍ତି 30 ଜଣ ଯାତ୍ରୀ। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କ ମଧ୍ୟରୁ କିଛି ଯାତ୍ରୀ ଗୁରୁତର ଅଛନ୍ତି। ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋର ଧରିଛି ବିଜେପୁରରେ ପ୍ରଚାର। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକ ଅଞ୍ଚଳରେ ଦଳୀୟ ନେତା ଓ କର୍ମୀଙ୍କ ସହ ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରୀତା। ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ସହ ରୀତା ବରପାଲି ବ୍ଲକର ଗାଁକୁ ଯାଇ ପ୍ରଚାର କରିଛନ୍ତି। ବିଜେପୁର ନିର୍ବାଚନ ଲାଗି ପ୍ରଚାର ଅଭିଯାନରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଭିନ୍ନ ଗାଁ ବୁଲି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଲାଗି କରୁଛନ୍ତି ପ୍ରଚାର। ଦଳର ଆଦର୍ଶ ତଥା ମୋଦି ସରକାରଙ୍କର ସଫଳତା ନେଇ ଲୋକଙ୍କ ନିକଟକୁ ଯାଇଛନ୍ତି ବୈଜୟନ୍ତ। ବିଜେପୁରରେ ବିଜେପିକୁ ଲାଗିଛି ଝଟକା। ଦଳ ଛାଡ଼ିଛନ୍ତି ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଦେଇଛନ୍ତି ଇସ୍ତଫା। ବିଜେପୁର ଉପନିର୍ବାଚନ ଟିକେଟ୍ ନ ପାଇ ନିରାଶ ହୋଇଥିବା ଅଶୋକ କହିଛନ୍ତି, 2018ରୁ 2019 ଯାଏଁ ଦଳ ତାଙ୍କୁ ବିଶ୍ୱାସକୁ ନେଲାନି କି କୌଣସି ଦାୟିତ୍ୱ ଦେଲାନି। ତେଣୁ ସମର୍ଥକଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ସେ ବିଜେପିକୁ ବାଇ ବାଇ କରିଛନ୍ତି। ବିଜେପି ଛାଡ଼ିବା ପରେ ଅଶୋକ କେଉଁଠାକୁ ଯିବେ ତାକୁ ନେଇ ବଢ଼ିଛି ସସ୍ପେନ୍ସ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଶୋକ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେପୁର ରାଜନୀତିକୁ ବା ରଣନୀତିକୁ ମଧ୍ୟ ପ୍ରଭାବିତ କରିବ ନାହିଁ। ଚଳିତ ମାସ 16ରୁ 19 ତାରିଖ ପର୍ଯ୍ୟନ୍ତ କୋରାପୁଟରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ରାଜ୍ୟସ୍ତରୀୟ ବାୟୁସେନା ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଆଶାୟୀ ପ୍ରାର୍ଥୀ ଯୋଗଦେବେ। ତେଣୁ ନିଯୁକ୍ତି ମେଳାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 16 ଏବଂ 17 ତାରିଖରେ 15ଟି ଜିଲ୍ଲାର ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ 18 ଏବଂ 19 ତାରିଖରେ କୋରାପୁଟ ସମେତ ବାକି 15ଟି ଜିଲ୍ଲାର ପ୍ରାର୍ଥୀ ଉପସ୍ଥିତ ରହିବେ। ଏହି ସମସ୍ତ କାର୍ଯ୍ୟକ୍ରମ କୋରାପୁଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏଥିଲାଗି ଚଳଚଞ୍ଚଳ ପୁରୀ ଓ ପିପିଲି। ଗାଁ ଗହଳିରେ ଉତ୍ସବ ମୁଖର ପରିବେଶ। ମନପସନ୍ଦର ଜୀବନସାଥୀ ପାଇବା ଲାଗି ପୂଜା କରିଥାନ୍ତି କୁମାରୀ। କୁମାରୀମାନେ ଭୋରରୁ ଉଠି ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରିବା ସହ ତୁଳସୀ ଚଉରା ମୂଳରେ ଏକାଠି ହୋଇଛନ୍ତି ଆଉ କରିଛନ୍ତି ସୂର୍ଯ୍ୟ ଆଉ କାର୍ତ୍ତିକଙ୍କର ପୂଜା। ସୁଖ, ସୌଭାଗ୍ୟ ଓ ସମୃଦ୍ଧି କାମନା କରିବା ସହ ଗୁଣବାନ ଜୀବନସାଥୀ ଲାଗି କରିଛନ୍ତି ପ୍ରାର୍ଥନା। ଆଞ୍ଜୁଳାରେ 7 ପ୍ରକାରର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରିବା ସହ ଉପବାସ ରଖିଛନ୍ତି କୁମାରୀ। ବ୍ରତଧାରୀମାନେ ଚଉରାର ଚାରିପାର୍ଶ୍ୱକୁ ସୁସଜ୍ଜିତ କରିବା ପରେ ନଡ଼ିଆ, କଦଳୀ, ଖଇ, କ୍ଷୀର, କାକୁଡ଼ି, ମହୁ, ସେଓ, ଚିନି ଆଦିରେ ପ୍ରସ୍ତୁତ ଭୋଗ ବାଢ଼ିଥାନ୍ତି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆଜିଠାରୁ ଆରମ୍ଭ ହେଉଛି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କର ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସାରା ପରିବେଶ। ମୂର୍ତ୍ତି କାରିଗରମାନେ ମାଙ୍କର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସାରା ସହର। ଚଳିତ ବର୍ଷ ସହରରେ 68ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ଦୋହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୋଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାନ୍ତ ସାହି ଆଦି ସ୍ଥାନରେ ଧୁମଧାମରେ ପାଳିତ ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ସୁରକ୍ଷା ଦୃଷ୍ଟିରୁ ସହରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଉ ଏଥିପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଏଥର ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। 12 ଦିନ ଧରି ହେବାକୁ ଥିବା ଏହି ପୂଜାର ଭସାଣ ଉତ୍ସବ 24 ତାରିଖରେ ଅନୁଷ୍ଠିତ ହେବ। ଏଥର ପୂଜାରେ ଚାରିଟି ବଜାରରେ ଚାନ୍ଦି ମେଢ଼, ସୁଉଚ୍ଚ ତୋରଣ, ଆଲୋକ ସାଜସଜ୍ଜା ସହିତ ପ୍ରଥମ ଥର ଆୟୋଜିତ ହେଉଥିବା ସରସ ମେଳା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଦୀର୍ଘ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଅଧିକ ଆକୃଷ୍ଟ କରିବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ଶାନ୍ତି କମିଟିର ଆୟୋଜନ କରାଯାଇଛି। ଆଜି କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଉଛି। ମଧ୍ୟାହ୍ନ ପରେ ଚକ୍ରରାଜ ସୁଦର୍ଶନ ବେଢ଼ା ପରିକ୍ରମା କରିବେ। ପରେ ପରମ୍ପରା ମୁତାବକ ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ ଜୁଆ ଖେଳ ହେବ। ଏଥିରେ ମହାପ୍ରଭୁ ପରାସ୍ତ ହୋଇ ମହାଲକ୍ଷ୍ମୀଙ୍କ ନିକଟରେ 7 ଦିନ ଧରି ବନ୍ଧା ପଡ଼ିବେ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଦେଖିବା ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଏଥିସହ ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ।
ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାବାହୁ। କାର୍ତ୍ତିକ ବ୍ରତ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। 12 ମାସରେ 13 ପର୍ବ ଓଡ଼ିଶାର ଧାର୍ମିକ କୃଷିଭିତ୍ତିକ ପର୍ବପର୍ବାଣୀର ପରମ୍ପରା। ସେଥିମଧ୍ୟରୁ ଅନ୍ୟତମ ଆଶ୍ୱିନ ପୂର୍ଣ୍ଣିମାରେ ପାଳନ କରାଯାଉଥିବା କୁମାର ପୂର୍ଣ୍ଣିମା। ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଭଳି ସୁନ୍ଦର ଓ ଗୁଣବାନ ସ୍ୱାମୀ ପାଇବା ଆଶାରେ କୁମାରୀମାନେ ମୁଖ୍ୟତଃ ଏହି ପର୍ବକୁ ପାଳନ କରିଥାନ୍ତି। ଓଡ଼ିଆଙ୍କ ଘରେ ଘରେ ଝିଅଙ୍କ ଭଳି ନବବଧୂ ବି ଏହି ପୂଜାକୁ ପାଳନ କରନ୍ତି। ବଡ଼ି ଭୋରରୁ ଉଠି କୁମାରୀ ଝିଅମାନେ ଲିଆ, ଫଳ, ପୁଷ୍ପ ଓ ଧୂପ ଦୀପ ଦେଇ ଉଦୟମାନ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଏହାସହ ସକାଳେ ଆଞ୍ଜୁଳି ଟେକିଥିବା ଲିଆରେ ନଡ଼ିଆ, ଛେନା, କଦଳୀ ଓ ଗୁଡ଼ ଆଦି ଚକଟି ସେଥିରେ ଗୋଟିଏ ଚାନ୍ଦ କରି ସନ୍ଧ୍ୟା ଚାନ୍ଦ ପୂଜା କରିଥାନ୍ତି। ଏହି ଚାନ୍ଦକୁ ପୂଜା କରିଥିବା ଝିଅମାନେ ହିଁ ଖାଇଥାନ୍ତି। ଏହି ଅବସରରେ ପ୍ରତ୍ୟେକଟି ଓଡ଼ିଆ ଘରେ ସୁସ୍ୱାଦୁ ଖାଦ୍ୟ ରୋଷେଇ ହେବା ସହ ପାଖ ପଡ଼ୋଶୀଙ୍କୁ ପିଠାପଣା ବାଣ୍ଟିଥାନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହି ଦିନ ଘରର ପ୍ରତ୍ୟେକଟି ସଦସ୍ୟ ବନ୍ଧୁବାନ୍ଧବଙ୍କ ସହ ମିଶି ଏକାଠି ହୋଇ ଘରେ ତାସ ଖେଳିବା ସହ ମୌଜ ମଜଲିସ୍ କରିଥାନ୍ତି। ଆଜି କୁମାର ପୂର୍ଣ୍ଣିମା। କୁମାରୀଙ୍କ ପାଇଁ ଦିନଟିଏ। କେବଳ କୁମାରୀ ନୁହନ୍ତି, ବରଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି ଏହି ପର୍ବ। ଘରେ ଘରେ ହୋଇଥାଏ ପିଠାପଣା। ତାସ ଖେଳର ମଜାରେ ଦିନ କାଟିବାକୁ ସମସ୍ତେ ହୁଅନ୍ତି ଆଗ୍ରହୀ। ବ୍ରହ୍ମପୁରରେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ ହୁଏ କୁମାର ପୂର୍ଣ୍ଣିମା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତିନୋଟି ପାଣି ପଞ୍ଚାୟତ ଜୋନ୍ରେ ଭାସ୍କେଲ ଡ୍ୟାମ୍ରୁ ପାଣି ଆସୁନଥିବା ଚାଷୀଙ୍କର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ବେଳେ ଡ୍ୟାମ୍ରେ ପାଣି ରହିଛି, କିନ୍ତୁ ପାଣି ଛାଡୁନାହାନ୍ତି ଭାସ୍କେଲ ଜଳସେଚନ ବିଭାଗ। ଏପଟେ ଚାଷୀ ଜଳକର ନିୟମିତ ଭାବରେ ବାନ୍ଧୁଛନ୍ତି, ହେଲେ ଜମିକୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି UV 8 ଖୁଟୁଗୁଡ଼ା ଗ୍ରାମର ଚାଷୀ। ଧାନ ଫସଲ ଲାଗି ପାଣି ମିଳୁଥିବାରୁ ଚାଷୀ ଏବେ ଚିନ୍ତାରେ। ତେବେ ଜମି ଫାଟି ଆଁ କଲାଣି। ଯଦି ଏବେ ପାଣି ନ ମିଳେ, ତେବେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ପାଣି ଯୋଗାଇ ଦେବାକୁ ବହୁବାର ଉମରକୋଟ ତହସିଲଦାର ସମେତ ଭାସ୍କେଲ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ନିକଟରେ ଦାବି ହୋଇଥିଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। 1882 ମସିହାରେ କଟକ ଜିଲ୍ଲା ମାହାଙ୍ଗାସ୍ଥିତ କୋଠପଦାରେ କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସାହିତ୍ୟ ସ୍ରଷ୍ଟା। ଏକାଧାରରେ ସେ ଥିଲେ ଜଣେ ସାହିତ୍ୟ ସାଧକ, ଗୀତିନାଟ୍ୟକାର, ଦାର୍ଶନିକ ତଥା ସମାଜ ସଂସ୍କାରକ। ତାଙ୍କ ଜୟନ୍ତୀରେ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ କଟକରେ ମଧ୍ୟ ପାଳନ କରାଯାଉଛି ଉତ୍ସବ। ଦେଶର ସର୍ବାଧିକ 6 ପରିବା ଉତ୍ପାଦନକାରୀ ରାଜ୍ୟ ଭିତରେ ରହିବି ରାଜ୍ୟରେ ପରିବା ଦର ବର୍ଷ ତମାମ ମହଙ୍ଗା।
ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। କୌଣସି ବି ପରିବା 50 ଟଙ୍କା ତଳକୁ ନାହିଁ। କେବଳ ଭୁବନେଶ୍ୱର କି କଟକ ନୁହେଁ, ସହର ସାରା ରାଜ୍ୟର ଅନେକ ସହରରେ ମଧ୍ୟ ସମାନ ଅବସ୍ଥା। ମହଙ୍ଗା ପରିବାକୁ ନେଇ ଗ୍ରାହକ ହତାଶ, ବ୍ୟବସାୟୀ ଅସନ୍ତୁଷ୍ଟ। କାରଣ ଲୋକେ କିଲୋ କିଣିବା ଜାଗାରେ ଅଧ କେଜି କିମ୍ବା 250 ନେଉଛନ୍ତି। ଖୁଚୁରା ପରିବା ବ୍ୟବସାୟୀଙ୍କ ମତରେ ଯେଉଁ ପରିମାଣରେ ବଜାରକୁ ଆସୁଛି ମାଲ, ସେହି ଅନୁସାରେ ଧାର୍ଯ୍ୟ ହେଉଛି ଦର। ପରିବା ବ୍ୟବସାୟୀ ମହାସଂଘର ଯୁକ୍ତି, ଓଡ଼ିଶାରେ ଉତ୍ପାଦିତ ପରିବା ରାଜ୍ୟରେ ମାତ୍ର 3 ମାସର ଆବଶ୍ୟକତା ମେଣ୍ଟାଇଥାଏ। ତେଣୁ ଦର ଚଢ଼ା ରହିବା ସ୍ୱାଭାବିକ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ଦିନକୁ ଦିନ ବଢ଼ି ଚାଲିଥିବା ସବୁଜ ପନିପରିବା ଦରକୁ ନେଇ ଛାନିଆ ଖାଉଟି। କାର୍ତ୍ତିକ ମାସର ଢେର ପୂର୍ବରୁ ପିଆଜ ଦର ରାଜ୍ୟବାସୀଙ୍କୁ କନ୍ଦାଉଥିବା ବେଳେ ଏବେ ପ୍ରତ୍ୟେକଟି ପନିପରିବା ଚଢ଼ା ଦର ଗ୍ରାହକଙ୍କ ପାଇଁ ପାଲଟିଛି କାଳ। ବଜାରରେ ଏବେ ଏମିତି କୌଣସି ପରିବା ମିଳୁନି ଯାହାର କିଲୋ ପ୍ରତି ଦର 50 ଟଙ୍କା ତଳକୁ ରହିଛି। ପୋଟଳ, ଭେଣ୍ଡି କିଲୋ ପିଛା 50 ଛୁଇଁଥିବା ବେଳେ ବାଇଗଣ ହେଲାଣି 60 ଟଙ୍କା। ସେହିପରି ଟମାଟୋର ଦର ବି 50 ଟଙ୍କା ଛୁଇଁଲାଣି। ତେଣୁ କାର୍ତ୍ତିକରେ ନିରାମିଷ ଖାଦ୍ୟ ଖାଉଥିବା ଗ୍ରାହକଙ୍କର ନିତିଦିନିଆ ବଜେଟ୍ ପୁରା ଓଲଟପାଲଟ ହୋଇଯାଇଛି। ଆଜି ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ପୁରୁଷୋତ୍ତମ ପ୍ରାର୍ଥନା। ଭାରତର ଚାରୋଟି ଧାମ ଭିତରୁ ଶ୍ରୀଜଗନ୍ନାଥ ଧାମ ସ୍ୱତନ୍ତ୍ର। ମହାପ୍ରଭୁଙ୍କ ସେବା ପୂଜା, ଯାନିଯାତ୍ରା, ପର୍ବପର୍ବାଣୀରେ ରହିଛି ଅନନ୍ୟ ଆକର୍ଷଣ। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମଙ୍କ ପ୍ରାର୍ଥନା କାର୍ଯ୍ୟକ୍ରମ। ପ୍ରତି ରବିବାର ସକାଳ 6:30ରୁ 8ଟା ଯାଏଁ ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ସକାଳେ ଶଙ୍ଖଧ୍ୱନି, ବେଦଧ୍ୱନି ମଧ୍ୟରେ ଶ୍ରୀମନ୍ଦିରର ରଣସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ତାପରେ ଶ୍ରୀଜଗନ୍ନାଥ ଅଷ୍ଟକମ ଆବୃତ୍ତି କରାଯାଇଛି। ଏହାଛଡ଼ା ଶ୍ରୀଗୀତ ଗୋବିନ୍ଦ ଆଧାରରେ ଓଡ଼ିଶୀ ନୃତ୍ୟ ପରେ ଯୋଗାସନ, ଧ୍ୟାନସ୍ତବ, ଶ୍ରୁତି ଏବଂ ଦୀପସଜା କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଧୁସନ୍ଥଙ୍କ ସହ ସହରବାସୀ ଏବଂ ଜିଲ୍ଲାପାଳ ପ୍ରାର୍ଥନା କରିଥିଲେ। ବରଗଡ଼ ବିଜେପୁର ଉପନିର୍ବାଚନ ପୂର୍ବରୁ ପୁଣି ଟଙ୍କା ଜବତ। ଗତକାଲି ଏକ ବୋଲେରୋରୁ ଜବତ ହୋଇଛି 3,50,000 ଟଙ୍କା। ବରପାଲି ଥାନା ସରନାପାଲି ଛକରେ ପୋଲିସ ଚେକିଂ କରୁଥିବା ବେଳେ ଏହି ଟଙ୍କା ଜବତ ହୋଇଥିଲା। ବୌଦ୍ଧ ସିନ୍ଦୁରପୁରର ସଞ୍ଜୀବ ଦାସ ନାମକ ଜଣେ ବ୍ୟବସାୟୀଙ୍କ ପାଖରୁ ଏହି ଟଙ୍କା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟବସାୟୀ ଛତିଶଗଡ଼ ସରାଇପାଲିରୁ ବୌଦ୍ଧ ଅଭିମୁଖେ ଆସୁଥିବା ବେଳେ ସରନାପାଲି ଛକରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଜବତ ଟଙ୍କାକୁ ଜିଲ୍ଲା କୋଷାଗାରକୁ ପଠାଯାଇଛି। ଗତ 10 ତାରିଖ ରାତିରେ ବରଗଡ଼ ବରପାଲି ଚାରବଙ୍ଗଳା ଛକରୁ ଏକ କାର ଭିତରୁ ପୋଲିସ 19 ଲକ୍ଷ ଟଙ୍କା ଜବତ କରିଥିଲା। ସମାଜର ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ବଦଳିବ। ସମାଜକୁ ପରିବର୍ତ୍ତନ କରିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭାଗବତ କହିଛନ୍ତି କି ପ୍ରତ୍ୟେକ ବ୍ୟକ୍ତିଙ୍କ ଆଚରଣ ବଦଳାଇବା ଦରକାର। ସଂଘର ବିଚାରରେ କେହି ଛୋଟ ନୁହେଁ। ଆରମ୍ଭରୁ ହିଁ ଏହି ବିଚାରଧାରାରେ ସଂଘ କାର୍ଯ୍ୟ କରୁଛି। ଭୁବନେଶ୍ୱର ସୋଆରେ ଆରଏସ୍ଏସ୍ ପକ୍ଷରୁ ଆୟୋଜିତ ନାଗରିକ ସମ୍ମିଳନୀରେ ଯୋଗଦେଇ ଭାଗବତ ବୁଦ୍ଧିଜୀବୀଙ୍କୁ ସମ୍ବୋଧିତ କରିଥିଲେ। ଏହାସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଜାଣିବାକୁ ସେ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ସାରା ଭାରତରୁ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଲୁଟେରାଙ୍କ ଆତଙ୍କ। ସିସିଟିଭି କ୍ୟାମେରାରେ ଲୁଟ୍ର ଲାଇଭ୍। ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ରାଜଗାଙ୍ଗପୁର ଜମପାଲି ବାଇପାସରେ ଗତକାଲି ଅପରାହ୍ନ 3ଟା 15 ମିନିଟ୍ରେ ଘଟିଛି ଏହି ଘଟଣା। ଜଣେ ଶ୍ରମିକ ଠିକାଦାରଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ତିନି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଏମ୍ଆର୍ ଫେରୋ କମ୍ପାନୀର ଶ୍ରମିକ ଠିକାଦାର ମୁନା ମିଶ୍ର। ଶ୍ରମିକଙ୍କୁ ପେମେଣ୍ଟ ଦେବା ପାଇଁ ଏକ କାରରେ କମ୍ପାନୀକୁ ଆସିଥିଲେ ମୁନା। ହେଲେ କାରରୁ ଓହ୍ଲାଇବା ପୂର୍ବରୁ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାର୍ ଆଗରେ ଅଟକିଥିଲେ। ମୁନା ଓହ୍ଲାଇବା ମାତ୍ରେ ତାଙ୍କ ବେକରେ ବନ୍ଧୁକ ଲଗାଇବା ସହ ଧକ୍କା ମାରି ତାଙ୍କଠାରୁ ଟଙ୍କା ବ୍ୟାଗ୍ ନେଇ ପଳାଇଥିଲେ। ପୁରା ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ପରେ ରାଜଗାଙ୍ଗପୁର ପୋଲିସ ତନାଘନା ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିନରେ ଜନଗହଳି ଅଞ୍ଚଳରେ ଏଭଳି ଲୁଟ୍ କରି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିବ ମୌସୁମୀ। ବର୍ତ୍ତମାନ ସୁଦ୍ଧା ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର କିଛି ଅଂଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାରୁ ଫେରିବ। ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ ପ୍ରମୁଖ ସ୍ଥାନରେ ବର୍ଷା ହେବ।
ଓଡ଼ିଶାରେ ପର୍ଯ୍ୟଟକ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ। 2021 ସୁଦ୍ଧା 2 କୋଟି 50 ଲକ୍ଷ ପର୍ଯ୍ୟଟକ ଆସିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନ ବିଭାଗ ଆସନ୍ତା 14ରୁ ଆରମ୍ଭ ହେବାକୁ ଥିବା ଟ୍ରାଭେଲ ବଜାର ତୃତୀୟ ସଂସ୍କରଣରେ ଏହା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାକୁ କିଭଳି ଅଧିକ ପର୍ଯ୍ୟଟକ ଆସିବେ, ସେଥିପାଇଁ ପ୍ରଥମ ବିଭିନ୍ନ ଦେଶ ଏବଂ ରାଜ୍ୟର ଟୁର୍ ଅପରେଟରଙ୍କ ସହ ଆଲୋଚନା ହେବ ଏବଂ ତାଙ୍କର ମତାମତ ନିଆଯିବ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ 13ଟି ରାଜ୍ୟରୁ 60 ଜଣ ଘରୋଇ ଟୁର୍ ଅପରେଟରଙ୍କ ସହ 14ଟି ଦେଶରୁ 25ଟି ବିଦେଶୀ ଟୁର୍ ଅପରେଟରଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 14ରୁ 20 ତାରିଖ ହେବାକୁ ଥିବା କାର୍ଯ୍ୟକ୍ରମରେ ତିନୋଟି ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭ୍ରମଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାର ଉଦ୍ଦେଶ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। ସେପଟେ ପୁରୀ, କୋଣାର୍କ, ଚିଲିକା, ଦେବ୍ରିଗଡ଼, ସାତକୋଶିଆ ଭଳି ପ୍ରମୁଖ 13ଟି ପର୍ଯ୍ୟଟନସ୍ଥଳୀରେ ଉନ୍ନତି ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ବିଭାଗୀୟ ସଚିବ କହିଛନ୍ତି। ଦଲାଲଙ୍କ ଚେର କେନ୍ଦୁଝରରୁ କଟକ ଯାଏଁ ଲମ୍ବିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଗିରଫ ଦଲାଲଙ୍କ ସମ୍ପର୍କ କଟକର ଏକ ଘରୋଇ ଡାକ୍ତରଖାନା ସହ ରହିଛି। ଟାଉନ ଥାନା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗିରଫ କରାଯାଇଥିବା 8 ଜଣ ଦଲାଲଙ୍କ ମଧ୍ୟରୁ କେତେଜଣଙ୍କ ସମ୍ପର୍କ କଟକର ଘରୋଇ ଡାକ୍ତରଖାନା ସହିତ ଥିବା ଜଣାପଡ଼ିଛି। ସେମାନେ ଏଠାରୁ ରୋଗୀଙ୍କୁ ନେଇ କଟକର ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଉଥିଲେ। ପ୍ରତିବଦଳରେ ସେମାନଙ୍କୁ ସେଠାରୁ ଟଙ୍କା ମିଳୁଥିଲା। ଏହି ତଥ୍ୟ ଜଣାପଡ଼ିବା ପରେ ଟାଉନ ଥାନା ପୋଲିସ ଉକ୍ତ ଘରୋଇ ଡାକ୍ତରଖାନା ସିଇଓଙ୍କୁ ଥାନାକୁ ଡାକି ଏ ସମ୍ପର୍କରେ ପଚରାଉଚରା କରିଛନ୍ତି। ମୁମ୍ବାଇରେ ବଡ଼ ଧରଣର ଅଗ୍ନିକାଣ୍ଡ। ଚର୍ନି ରୋଡ୍ରେ ଥିବା ଆଦିତ୍ୟ ଆର୍କେଡ୍ରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିଲ୍ଡିଂର ପ୍ରଥମ ଏବଂ ଦ୍ୱିତୀୟ ମହଲା କ୍ଷତିଗ୍ରସ୍ତ ହୋଇଛି। ସମ୍ପୃକ୍ତ ବିଲ୍ଡିଂରେ 10 ଜଣ ଲୋକଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଜଣେ ଲୋକ ଫସି ରହିଥିବା କୁହାଯାଉଛି। ଅଗ୍ନିକାଣ୍ଡର ମାତ୍ରା ଏତେ ଭୟଙ୍କର ହୋଇଛି ଯେ ସମ୍ପୃକ୍ତ ଅଞ୍ଚଳରେ କଳା ଧୂଆଁ ଭରିଯାଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ 8ଟି ଫାୟାର ବ୍ରିଗେଡ୍ ଟିମ୍। ବର୍ତ୍ତମାନ ନିଆଁ ଆୟତ୍ତରେ ରହିଛି। ଡ୍ରିମଲ୍ୟାଣ୍ଡ ସିନେମା ହଲ୍ ପାଖରେ ଘଟିଥିବା ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସିମି ଆତଙ୍କବାଦୀ ଗିରଫ। ଅଜହରୁଦ୍ଦିନ ଓରଫ କେମିକାଲ ଅଲ୍ଲୀକୁ ହାଇଦ୍ରାବାଦରୁ ଗିରଫ କରିଛି ପୋଲିସ। ଆତଙ୍କବାଦୀ ସଂଗଠନ ସିମିର ଜଣେ ପ୍ରମୁଖ ସଦସ୍ୟ ଥିଲା କେମିକାଲ। 2013 ମସିହାରୁ ଫେରାର ଥିଲା କେମିକାଲ। 2013ରେ ବିହାରର ବୋଧଗୟା ଏବଂ ପାଟନାରେ ହୋଇଥିବା ବୋମା ବିସ୍ଫୋରଣର ମାମଲାରେ ଅଭିଯୁକ୍ତ ଥିଲା କେମିକାଲ। ବିସ୍ଫୋରଣ ଘଟଣାରେ ପୂର୍ବରୁ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କେମିକାଲ ଫେରାର ହୋଇଯାଇଥିଲା। ବିସ୍ଫୋରଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କେମିକାଲ ଆଶ୍ରୟ ଦେଇଥିଲା। ଆନ୍ଧ୍ରପ୍ରଦେଶର ଚିତ୍ତୋରରୁ ଏକ ଜୁଏଲାରୀ ଦୋକାନରୁ ଲୁଟ୍ କରାଯାଇଛି। ଏହି ଲୁଟ୍ ପାଇଁ ଲୁଟେରାମାନେ ଲଙ୍କାଗୁଣ୍ଡ ବ୍ୟବହାର କରିଛନ୍ତି। ଦେଖନ୍ତୁ କିଭଳି ଲୁଟେରା ଆସି ଦୋକାନୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ଆଉ ତାପରେ ପକେଟରେ ଆଣିଥିବା ଲଙ୍କାଗୁଣ୍ଡ ଦୋକାନୀଙ୍କ ଉପରକୁ ଫିଙ୍ଗି 6ଟି ସୁନା ଚେନ୍ ନେଇ ଚମ୍ପଟ ମାରିଛନ୍ତି। ଏସବୁ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣା ପରେ ଖବର ପାଇବା ପରେ ପୋଲିସ ଦୋକାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାପାନରେ ତାଣ୍ଡବ ରଚିଛି ସାମୁଦ୍ରିକ ବାତ୍ୟା ତଥା ସୁପର ଟାଇଫୁନ୍ ହଗିବିସ୍। ଏହା ଶନିବାର ଦିନ ଜାପାନର ପୂର୍ବରେ ଥିବା ଇଜୁ ଉପଦ୍ୱୀପରେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି ଏବଂ ପବନର ବେଗ ଘଣ୍ଟା ପ୍ରତି 220 କିଲୋମିଟରକୁ ଟପିଯାଇଛି। ଏହାଯୋଗୁଁ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। କେତେକ ବ୍ୟକ୍ତି ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏହା ଟାଇଫୁନ୍ ଦୃଷ୍ଟିରୁ ଜାପାନ ସରକାର 73 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ଗତ 60 ବର୍ଷ ମଧ୍ୟରେ ଏହା ଜାପାନର ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼। ଏହି ବାତ୍ୟା ପ୍ରଭାବରେ କେତେକ ଉପକୂଳବର୍ତ୍ତୀ ସହରରେ ବନ୍ୟା ଦେଖାଦେଇଛି। ଜାପାନର ଟୋକିଓ, କାନାଗାୱା, ସାଇଟାମା ଓ ଶିବା ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ବନ୍ୟା ଆସିଛି। ସେପଟେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଲାଗି 17,000 ଯବାନଙ୍କୁ ମୁତୟନ କରାଯାଇଛି। ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହୋଇନି, ଏହା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଉ ନିଜ କଥାକୁ ପ୍ରମାଣିତ କରିବାକୁ ଅଜବ ଉଦାହରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବକ୍ସ ଅଫିସରେ ଫିଲ୍ମ ବ୍ୟବସାୟର ଉଦାହରଣ ଦେଇଛନ୍ତି ରବିଶଙ୍କର ପ୍ରସାଦ।